ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଭଲ ଅଛୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ, ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଦେଖମା ଆଜିକା ମୋର୍ ମା କାଣା ପଠେଇନେଇଛେ ସାମାନ। ତ ମା ଘରନୁ ସାମାନ ଏଥିରେ କେତେ ଖୁସି ଲାଗ୍ସି ନାଇଁ? ଏଇଟା ଦେଖୁନ୍, ଶାଢ଼ୀଟେ ଫାଷ୍ଟ ମୁଇଁ ବାହାର କଲିନ। ଶାଢ଼ୀଟା ନେଇକା ତାର ବାପା ବିହାଘର ଯାଇଥିଲେ, ମୋର୍ ଝିଅ ଘର ତାକର୍ ନାନୀର ପୁଅର ବିହା ଥିଲା। ତ ଯାଇଥିଲେ ବେଳେ ଶାଢ଼ୀ ସେମାନେ ଦେଇଛନ୍ ବୋଲନ୍। ତ ମୋର୍ ମା ଶାଢ଼ୀ ନାଇଁ ଦେଇ, କାହିଁକି ମୁଇଁ ଏବେ ଆଇଛେ, ଶାଢ଼ୀ ମାନେ ଆନିଛେ। ତ ହେଥିଲାଗି ଶାଢ଼ୀ ସୁଢ଼ା ମୁଇଁ ନାଇଁ ଦେବୁ ବୋଇଲି, ନା ଶାଢ଼ୀ ଘିନି ନେମି ବୋଲୁଥିଲା ଯେ କେତେ ଘିନି ନେବୁ ବୋଇଲି। ଆଉ ଫାଷ୍ଟରୁ ଏନ୍ତା ଦେଖାଲି ନିକେ କାନେ ପିନ୍ଧବାର୍ ଲାଗି ଏଟା ଛୋଟ ଛୋଟ ଷ୍ଟୋନ୍ରଟା ନିକେ ମୋରଟା ଛିଡ଼ିଗଲା ବୋଇଲି ବେଲା କିନି, ତାପରେ ହେଟା ପଠେଇ ନେଇଥିଲା କାନରଟା ସାରେ। ତ ସେଟା ମୁଇଁ ଡେଲି ୟୁଜ୍ ପିନ୍ଧମି ବୋଇଲି ଗୋ ମା, ମେଲା ହେଇଛେ ବୋଇଲି ବେଲା ପଠେଇ ନେଇଥିଲା। ମୋରଟା ଛିଡ଼ିଗଲା ବେଲା କିନି ଇନୁ ନାଇଁ ହୁଏ ବେଲେ ମୁଇଁ ହେଇ ରେଟ୍ନୁ ଦେଖିଲି ଯେ ବହୁତ ଛୋଟ ଛୋଟ ଜିନିଷ୍ ମାନେ ମିଳିଲା ବେଲେ ମୁଇଁ ନାଇଁ ଘିନିନ। ଏଇଟା ଦେଖୁନ୍, ବାଦାମ ଥିଲା 3 କେଜି, ମଗଫଲି ଯେନ୍ଟା ଛୁଆମାନେ ବେଶୀ ଖାଏସନ୍, ଛୁଆମାନଙ୍କର ସବୁ ଖାନା ମୁଇଁ ଯେନ୍ଟା ଖାଏସି ସବୁ ମା ବୁଆ ଥିଲେ ଏକା ଏଇଟା ସାମାନ ସବୁ ଆଏସି। ଲେକିନ୍ ମୋର୍ ବୋହୂ ବି ପଠେଇ ନେବେ ବାଗିର୍ ଲାଗ୍ସି, ଏନ୍ତା ନୁହେଁ। ସେ ସବୁ ଜିନିଷ୍ କିନି ମୋର୍ ମା ଦେଇଛେ, ଲେକିନ୍ ମୋର୍ ବୋହୂ ଆନି ନେଇଥିଲେ। ତ ଦେଖୁନ୍, ଆମ୍ ବି କେତେଟି ସାରା ଆମ୍, ଲେତି ବି ଏଇଟା ଘିନି ନେଇଥିଲା। ଆଉ ଆମ୍ ବି କେତେଟା, ଆଚାର, ଆମୁଲ ସବୁ। ଏଇଟା ଦେଖୁନ୍, ମୁଇଁ ଯେଣା ଖାଏସି ନିକେ ସବୁ ଜିନିଷ୍ ମତେ ଏଇଟା ଦେଖିକିରି ପୁରା କେତେ ଖୁସ୍ ଲାଗ୍ସି। ମା ଘରୁ କେନ୍ ସାମାନଟେ ଆଇଛେ ବେଲେ ନିକେ କେତେ ନି କେତେ ଖୁସ୍ ଲାଗ୍ସି। ଆଉ ମୋର୍ ମା କିନି କାହାରିକର୍ ମା ବି ଏତେ ସାମାନ ନାଇଁ ଦଉଥିବେ, ମୋର୍ ମା ଯେତେ ଜଲ୍ଦି ଜଲ୍ଦି ପଠେଇ ନେସି ଯେ କିନି। ଏ ଦେଖ, ଏବେ ମୁଇଁ ଆଇଥିଲି, 7 ଦିନ ବି ନେବା, କେତେ ସାରା ସାମାନ ଆଣିଥିଲି। ଫେର୍ ବି ଦେଖୁନ୍ କେତେ 8 ଦିନ ହେଇଛେ, ଫେର୍ ଏଇଟା ଯାଇଥିଲେ ବୋଲି ଦେଲେ। ଏଜ୍ ନାଇଁ ଯାଇ, ଲେକିନ୍ ଏଜ୍ ଯାଇଥିଲେ, ଏଜ୍ ବି ସାମାନ ହେଇଥିଲା। ତ ଦେଖୁନ୍, ଏଇଟା ଆମ୍ ମାନେ ଥିଲା, ଏଇଟା ମିଠା ଆମ୍ ଥିଲା। ତ ଏଇଟା ଘିନି ନେଇଥିଲା, ଆମର୍ ଗଛ ଉଚା ନାଇନ, ସବୁ ଜିନିଷ୍ ଘିନି ନେଇଥିଲା। ଆଉ ସେ ଡବାରେ ଥିଲା କଡି ଛୋଟ ଡବାରେ। ଆଉ ଯେନ୍ ଗୋଟେ ଜରିଟେ ନାଇଁ ଦେଖାଲି କୁରକୁରି ଏତେ ଜିନିଷ୍ ମାନେ ମୋର୍ ଝିଅ ନେଇକେ ଦୁକାନର ସବୁ ସାମାନ ପୁରା ଦୁକାନ ଜାଣା ରଖିଛେ ସବୁ ଏଇ ଜରିଟେ ଦେଇଛେ। ପିଙ୍କ କଲର୍ ଜରିରେ ନା ତ ଚୁଟକି ଫୁଟକି ଜାଣା ଛୁଆମାନଙ୍କର ଖାଇବାର୍ କୁରକୁରି ମୁରକୁରି ସେ କାଣା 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 କେଥିନି ଜିନିଷ୍ ପୁରା ଏତେ ଜିନିଷ୍ ଯେ କହିବି ନାଇଁ ହୁଏ। ଏଇଟା ଦେଖୁନ୍, ପାଚଲା ଲେତି ଗୁଡ଼ା ତ ସେଟା ବି ଘିନି ନେଇଥିଲା, 2-3 କେଜି ହେଇଥିବା ମତେ ଲାଗୁଛେ। ପୁରା କେଥିନି ମିଠା ଲାଗୁଥିଲା। ମୁଇଁ ସମକୁ ଦେଇନେଲି ଆଉ ମୁଇଁ ବି ଦୁଇ ତିନିଟା ରଖ୍ଲି। ଆଉ ତା ଦାଦା, ତା ନାନୀ, ଆମର୍ ସୁରେଖା ଯିଏ ଯିଏ ଖାଏସନ୍ ବୋଲ ସମକୁ ଦେନି। ଆଉ ବାକି ସୁଦାମ ତ ନାଇଁ ଖାନ୍, ସୁଦାମକେ ନାଇଁ ଦେଇ। ତ ସବୁ ଜିନିଷ୍ ଏନ୍ତା ପଠେଇ ନେଇଥିଲା। କଡି ଆଉ କଡି କିନି ଯେନ୍ ଆମର୍ ଆଡ଼ଟା ନିକେ ବହୁତେ ପୁରା ସେଣ୍ଟ ହେସି। ଆର୍ ଇନୁଟା ଗୁଟେ କିନି ମତେ କେନ୍ତା ଗୋଟେ ଭଲ୍ ନାଇଁ ଲାଗେ, ଇନୁର ସେଣ୍ଟ ଭଲ୍ ନାଇଁ ଲାଗେ। ଲେକିନ୍ ଆମର୍ ଆଡ଼ର କଡି ପୁରା ପୁରା ମକମକେଇ ଯାଉଥିସି କେଥିନିଟେ। ଆଉ ଏଇଟା ଥିଲା ଦେଖୁନ୍, ମିକ୍ସଚର୍ ଆରୁ ମିନକି ଥିଲା। ତ ଏଇଟା ବି କେଜି 2 କେଜି ମିକ୍ସଚର୍ ଥିଲା ମତେ ଲାଗୁଛେ। ଆରୁ ଏଟା ଥିଲା ମିନକି କେଜି ଥିଲା। ଆଉ ଏଇଟା ମିଠା ମାନେ ସବୁ ଥିଲା, ସେ ବିହାଘରର ମିଠା କାଣା କାଣା ଏନ୍ତା କରି ମୋ ଝିଅ ପଠେଇଥିଲେ, ମାଂସ ବି ପଠେଇ ନେଇଥିଲେ। ଆର୍ ଏଠୁ ଥିଲା କିନି ଚିପ୍ସ ମାନେ ଥିଲା, ସେ ମୋର୍ ମା ଛୁଆମାନେ ଖାଇବେ ବୋଇଲା, ଚିପ୍ସ ମାନେ ଅଧା ଅଧା କେଜି ସବୁ ଘିନି ନେଇଥିଲା। ମା ମାନେ ସବୁ ଜାନସନ୍ ନାଇଁ ଝିଅର ମନର କଥା, ସବୁ ଝିଅମାନଙ୍କର ଲାଗି କେତେ ଜିନିଷ୍ ସବେ ପଠେଇ ନେସନ୍, ଲେକିନ୍ ମୋର୍ ମା ଟିକେ ମତେ ଜହ ପଠେଇ ନେସି ମତେ ଲାଗ୍ସି। ତ ଦେଖୁନ୍ କେତେ ସାରା ସାମାନ ପୁରା। ତ ସାମାନ କିନି ଦେଖିକିରି ପୁରା ସତେ ମତେ ଖୁସ୍ ଲାଗିଲା। ତା ନାନୀ ବି ଆସିଲେ ଆଉ କହିଲେ କିନି କେତେ ସାମାନ ତୋର୍ ମା ପଠେଇ ନେଇଛି ରେ ବୋଇଲା। ତ ସବୁଦିନ କିନି ପଠେଇ ନେଇ ଆର୍ ଗୁଡ଼ା ତ ସାମାନ ଆଇଥିତା ଯେ କିନି ନା ଆସି ପାରିଲା। କାଁ ହେଲା ଯେ ସେ ମୋର୍ ବୋହୂ ଆଉ ଦାଦା ଆସିଲେ ବାଇକ୍ରେ ବେଲେ କିନି, ଆଉ ଗୋଟେ ବିହାଘର ଆସିଲେ ସେନୁ ହେଇକିରି ଆଣିନେଲେ ବେଲେ କିନି ସେ ଧରି ନାଇଁ ପାରେ ବେଲା ନେଲା। ଛୁଆମାନଙ୍କର ବ୍ୟାଟ୍ ମାନେ ବି କିନି ଛୁଆମାନଙ୍କର ଲାଗି ତାର୍ ମାମୁଁ ଘିନି ନେଇଥିଲା ବ୍ୟାଟ୍ ଦୁଇଟା ଆଉ ବଲ୍ ମାନେ ବି। ସେଟା ମାନେ ସବୁ ଆନମୁ ଫେର୍ ଦିନେ ଯେବେ ଯିମି। ବାକି ମୁଇଁ ରହିଥିଲେ ନିକେ ଭଲ୍। ତାର୍ ଇ ଜରିରେ ନାଇଁ ଦେଖୁଛନ୍ ଏତ ମାଂସ ପଠେଇ ନେଇଥିଲା ମୋର୍ ଝିଅ, ତ ସବେ ଖାଇଥିଲୁ। ଆଉ ନେକ୍ସଟ ଦିନ ଏଇଟା ଭିଡ଼ିଓ ଥିଲା, ଭୋଟ ଦେଇ ଯାଇଥିଲୁ ଆମେ। ତ ଦେଖୁନ୍, ଭୋଟରେ କେତେ ସାରା ପୁରା ଭିଡ଼ ହେଇଥିଲେ, ଲାଇନ୍ ପୁରା କିନି ଏଇ ମୁଣୁ ପୁରା ବସିଥିଲେ, ଲାଇନ୍ ଏତ୍କି ଲମ୍ବିଥିଲେ। ଲେକିନ୍ ଖରା ଲାଗି ପଡ଼ି ନିକେ ସବେ ହେନୁ ଜାକି କିଟି ହେଇଯାଇଥିଲେ। ବାକି କେତେ ଭିଡ଼, ଆମେ ସକାଳର 5 ବଜେନୁ ଗଲୁ ଯେ ପୁରା 11 ବଜେ ଆମର ଟାଇମ୍ ତାର ମାନେ ହେଲା। ଦେଖୁନ୍ କେତେ ଭିଡ଼ ପୁରା ହେଇଥିଲେ, ପୁରା କେତେନି କେତେ ଭିଡ଼। ଆଉ ଏଥର ଖରା ଯେନ୍ ନାଇଁ କହନ, ଭୋଟ୍ଟେ ଦେବ ଯେନ୍ ତକଲିଫରେ ଭୋଟ୍ଟେ ଦଉଛୁ ନାଇଁ କହନ, ପୁରା କେତନି ତକଲିଫରେ ସତେ ଭୋଟ୍ ଆମେ ଦେଲୁ। ସବୁବେଲେ ନିକେ ଯିଏ ବି ଏନ୍ତା ଭୋଟ୍ ଦେଲା ବେଲକେ ନିକେ ବହୁତଟେ ଖରା ଆସି ସବୁ ଗାଁନୁ ସବେ ଆଗୁ ବୋଲଥା। ଆମର୍ ମୁହଁ ମାନେ ସକାଲେ ପୁରା ଗଲା ବେଲକେ ପୁରା ପୁରା ଫ୍ରେଶ୍ ମୁହଁଟେ ଗାଧି ଗୁଧା କରି ଯାଇଛୁ, ଆଇଲା ବେଲକେ ନେଇକେ ପୁରା ଆମଟାକୁ ବାଗି ହେଇଯାଇଥିଲା ନ। ତ ମୁଇଁ କେନ୍ଥେଇନୁ କିନି ସେ ORS ପାନିଟା ଦଉଥିଲେ, ମୁଇଁ ପିଇ ନା, ମୋର୍ ପେଟ୍ ପୁରା ଘାଣ୍ଟି କରି ପୁରା ବାନ୍ତି ବାନ୍ତି ଲାଗିଥିଲା। ସକାଲୁ ଏମିତି କିଛି ନା ଖାଇ ଆର୍ ପଲେଇଥିଲି। ଦେଖୁନ୍, ଏଇଟା ମୁଇଁ ତ ଏଇଟା ଆମର୍ ଲାଇନ୍ ସବୁ ଅଛୁ, ଆମର୍ ବେଶୀ ଫ୍ୟାମିଲି ଲାଇନ୍ ଯେନ୍ଟାକି ଆମେ ସବୁ ଅଛୁ। ତ ଆମର୍ ଘରୁ ଭୋଟ୍ ନେଇକେ ପୁରା 30ଟା ଯାଏସି, ଆଉ ପିଲାମାନଙ୍କରଟା ବି ଅଛି କେତନିଟେ। ବାକି ଆର୍ କିନି ଅଧା ଲୋକ୍ ବାହାରେ ଅଛନ୍। ଆମର୍ ଖାଲି ଗୁଟେ ବଖରିର କଥା କହୁଛେ, 30ଟା ଭୋଟ୍ ଦେନୁ ଆମେ। ଆଉ ଆମର୍ ବଡ଼ ଘର ଲୋକ୍ ସେମାନେ ବି ଅଛନ୍ କେତେଟା, ଆଉ ହେନ୍ତି ମିଶିକିରି ଆମର୍ ଘରେ ତ ଅଛନ୍ 50-60ଟା ଭୋଟ୍ ଯାଏସି। ତ ଏଇଟା ଦେଖୁନ୍, ଆମେ ଭୋଟ୍ ଦେଇକିରି ଆଇଲା ପରେ ଘରେ ଖାଇଥିନୁ ଖାନା ପିନା। ଆଉ ପୁରା ଭୋର୍ନୁ ନାଇଁ ପୁରା ଝାଉଁ ମାରିଲା ବି ଲାଗଲା ଯେ ମୁଇଁ ପାତଲଘଣ୍ଟା ଗୋଟେ ଭାଇନି ଆଉ ବାସି ଭାତ ଟିକେ ଖାଇମି ବୋଲି। ତଥାପି ପୁରା ଖରା ଲାଗି ପୁରା ଝାଉଁ ମାରିଲା ବି ଲାଗୁଥିଲା। ଫେର୍ ବି ଆମେ ଏଇଟା ଆଇଲୁ ଆଉ ରନ୍ଧାବଢ଼ା କଲୁ କି ସେନୁ ଆସିଲୁ 11 ବଜେ। ଆଇଲା ପରେ ତାପରେ ଫେର୍ ରନ୍ଧାବଢ଼ା କଲୁ। ତ ତା ନାନୀ ଆଗରୁ ଆସିଥିଲେ, ବାକି ସେମାନେ ତ ନାଇଁ ରାନ୍ଧିନିଅନ୍, ନାଇଁ ଜାନନ୍ ବି, ହେଥିଲାଗି ଆମେ ନାଇଁ ବି କିଛି ଖାଇ। ଆମେ ତରକାରୀରେ ନେଲି ଆଲୁ ଭଜା ଆଉ ଶାଗ୍। ତା ନାନୀ ଏଇଟା ବାଛିଲେ, ଶାଗ୍ ଟିକେ ଖଟି ନେଲୁ।
ଆଉ ଏଇଟା ପାତଲଘଣ୍ଟା ଭଜା ଏଇଟା କହିଥିଲି ବୋଲେ ଆର ବେଲା କିନି ମୁଇଁ ବି ବାସି ଭାତ ଖାଇମି ବେଲା। ଇଆଡ଼େ ମୁଇଁ ଉଇଲ୍ ଉଥଲଉଛେଁ। ବାସି ଭାତ ଯଦି କଞ୍ଚା ମିର୍ଚା, ଉଇଲ୍ ଆର୍ ପାତଲଘଣ୍ଟା ନାଇଁ ହେଇଛି ବେଲେ ଖାଇଲା କିଛି ଲାଭ ନାଇଁ ଦିଏ। ଆଉ ଯେତେ ଜିନିଷ୍ ଏନ୍ତା ଚଟକା ପଟକା ହେଲେ ବାସି ଭାତ ଭଲ୍, ଲେକିନ୍ ତୁନ୍ ମାନେ ହେତେ ପସନ୍ଦ ନାଇଁ ଲାଗେ ଖାଇବାର୍ ଲାଗି। ତ ଏଇଟା ବାବୁ ବି ଆମର୍ ସାଙ୍ଗେ ସବୁଦିନ ଖାଏସି କିନି, ସେ ଆମର୍ ଭାତ ଆନବାର୍ ଦେଖିଲା କିନି ବାବୁ ଚାଲ୍ ଖାଏମା ବେଲେ ସେ ପଲେଇ ଆଇଥିସି ନ। ଆଉ ମତେ କିନି ଆମର୍ ବାବୁକେ ଖୁଆଇଲେ ଭଲ୍ ଲାଗ୍ସି ବି। ଆଉ ସବୁବେଲେ ମନୁ ସେ ବସ୍ସି ଆଉ ଖାଏସି ଆରାମସେ। ଆଉ କିନି ସବୁବେଲେ ଆମର୍ ପାଖେ ଥିସି ନ ବଲନ୍ ତ, ଛୁଆମାନଙ୍କର୍ ଲାଗି ହଉ କି ଆମର୍ ସ୍ନେହ ମମତାର୍ ଲାଗି ସବୁବେଲେ ଆମର୍ନ ଥିସି। ତ ଆମର୍ ବାବୁ ସବୁ କଥାବାର୍ତ୍ତା ଶୁନବାର୍ ଲାଗି ବି ବଢ଼ିଆ ଲାଗ୍ସି। ଆର ମନ ବି ହେନ୍ତା ଛୋଟ୍ ଥିଲେ ବେଲେ ହେନ୍ତା ଗୁଦଲୁ ହେଇକରି ଥିଲେ, ଲେକିନ୍ ଆର ମନ ବେଲକେ ମୋର୍ କିନି ଜହ କାମ୍ ଯେ ତାକର୍ ଏନ୍ତା ଟାଇମ୍ ସ୍ପେଣ୍ଡ କରି ନାଇଁ ହଉଥିଲା। କାଁ ହେଲା ଯେ ନିଜ ଛୁଆ ବେଲେ କିନି କାମ୍ କର୍ମି ବଲବ। ଆଉ ଏଇଟା କିନି ଇହାଦେ ଯେନ୍ତା କଲେ ସାନ୍ଟା ଅଛେ, ମୁଇଁ ସକାଲେ ରନ୍ଧା ବଢ଼ା କର୍ସି, ଯାଣା ବି କଲେ ସେ କରି ଲାଗ୍ସି, ମୁଇଁ ବି ହେନ୍ତା କରି ଲାଗ୍ସି ବେଲେ କାମ୍ ଜଲ୍ଦି ଉସରି ଆସି ବେଲେ ବହୁତ୍ ଟାଇମ୍ ବି ଆସି ବେଲେ ଛୁଆମାନଙ୍କର୍ ଟାଇମ୍ ସ୍ପେଣ୍ଡ କରି ହେସି। ତ ଛୁଆମାନେ ଆମର୍ ଆର ବର୍ଣ୍ଣ ବେଲକେ ମୁଇଁ ବିଲକୁଲ ବି ନାଇଁ ପାତେ। ଏକଲା ଜଣେ ଥିନି, କାଣା କରିପାରବ? ଦୁଇଟା ଛୁଆ ସଙ୍ଖଲିବ କି ତାକର୍ ସାଙ୍ଗେ ରହେମି ବଲବ? ତ ହେନ୍ତା ସେମାନେ ଦୁଇ ଜଣ ତା ନାନୀ ଖେଲଉଥିଲେ, ଖେଲୁଥାନ୍, ଜାଣା କର୍ବାର୍ ଥିଲେ ଦୁଇ ଜଣ ଖେଲୁଥାନ୍। ପଟିଟେ ପାନି ବେଲେ ଆରାମସେ ଦୁଇ ଜଣ ଖେଲଣା ଦେଲେ ଖେଲନ୍, ଲେକିନ୍ ଉତ୍ପାତ ବେଶୀ ନାହିଁ। ହେତେ ଯଦି ଉତ୍ପାତ ହେଇଥିଲେ ମୁଇଁ ତାହାକୁ ରଖି ନାଇଁ ପାଇଥିତି। ଯେତେବେଳେ ଜାଣା ବେଲେ ବି ମୋର୍ ଛୁଆମାନଙ୍କ କଥା ମାନିଛନ୍ ବୋଲିକିନି ମୁଇଁ ସବୁ କାମ କରି ବି ପାରଲା। ରନ୍ଧା ବଢ଼ା କରିକି ଦେଖୁନ୍ ତ, ଦୁଇଟା ଛୁଆ ସଙ୍ଖଲିବାରଟା ସୋଚ କଥା ନୁହେଁ ସେ। ତ ଏଇଟା ତାର ବାପା ବି କାଣା ବୋଲୁଥାନ୍, ଭୋଟ ଲାଗି କାଣା କଥା ହଉଥିଲୁ ମତେ ଲାଗୁଛି ଇହାଦେ, ଲେକିନ୍ ମ୍ୟୁଟ୍ କରିନେଇଛେ ସାଉଣ୍ଡଟା କିନି ବେଲେ ହେଥିର୍ ଲାଗି ନାଇଁ ଶୁଭବାର୍ ଆପଣମାନଙ୍କର୍ ଲାଗି। ମୁଇଁ ବି ଏତେ କୁଲର୍ ଚଲୁଥିସି, ଭଏସ୍ଟା ଭଲ୍ ନାଇଁ ଶୁଭ ବେଲେ ଭଏସ୍ ଓଭର୍ ଦେବାର୍ ଲାଗି ଜହ ପସନ୍ଦ କର୍ସି, ହେଥିର୍ ଲାଗି କିନି କୁଲର୍ ଲାଗି ବୋଲିକିନି ଭଲ୍ସେ ନାଇଁ ଶୁଭେ। ତ ଏଇଟା ଭୋଟ୍ ଲାଗି ଆମେ କଥାବାର୍ତ୍ତା ହଉଥିଲୁ। ଅଧା ଲୋକ୍ କିନି ଭୋଟ୍ ଦେଇ ନାଇଁ ଜାନୁଥାଇ, ଅଧା ଲୋକ୍ ଭୋଟ୍ ଦେଇ ଜାନୁଥିଲେ। ତ ସେ ଭିତରେ ଥାଇକିରି ଭୋଟ୍ ନାଇଁ ଦେଇ ଜାନଲା ଲୋକମାନେ ଡାକୁଥାନ୍ ସମକୁ ବେଲେ କିନି କେନ୍ତା କରି ଭୋଟ୍ ଦେମୁ, କେନ୍ତା କରି ଭୋଟ୍ ଦେମୁ ବୋଲନ୍ ଯେ, ବାକି ଯିଏ ନାଇଁ ଜାନୁଥିବେ ବେଲେ ତ ଯାହାର ଭୋଟ୍ ସେ ଏକା ଦେବା ବେଲେ ପଲେଇ ଆସନ୍। ଆଉ ତୁମର ଘର ଯାହାକେ ଧରିକିରି ଆଇଛ ତାହାକେ ଡାକି ନେବ ଯ ବୋଲନ୍ ଯେ, ସେମାନେ ଡାକି ଯାନ୍ ବେଲେ କିନି ବଟମ୍ ଯେ ଅଧା ଲୋକ୍ ସେ ଯେନ୍ ଚିହ୍ନା ମାନେ ନାଇଁ, ଫୁଲ୍ ଥିଲା, ଶଙ୍ଖ ଥିଲା, ଯେ ଚିହ୍ନା ମାନେ ଯିଏ ଯେନ୍ଥୁ ଦେବା ଥିଲା ନିକେ ସେତିକି ଅଧା ଲୋକ୍ ଜାକିଛନ୍, ଲେକିନ୍ ସେ ବଟମ୍ ଆଡ଼େ ଜାକବାର୍ କଥା। ଆସିକିରି ସବୁ ବାହାରେ ଯେତେବେଳେ କହିଲେ ଆମେ ହସ୍ଲୁ ଯେ କେତେ ପୁରା। ତ ଯିଏ ନାଇଁ ଜାନି ପାରବା କାଁ କର୍ବା? ଯେ ପହଲା ପହଲା ଭୋଟ୍ ଦଉଥିବା ଆର୍ ଆଘର୍ ଲୋକ୍ ମାନେ କି ନାଇଁ ଜାନବାର୍ ଟିକେ, ଯେ ଯାହା ଏଜ୍ ହେଇଗଲାନ ନେଇକେ, ଯେ ନାଇଁ ପାରଲା ଲୋକ୍ ମାନେ ଯାଇଥାନ୍ ନେଇକେ। ମତେ କେତେ ଗୁଲଗୁଲା ଲାଗ୍ଲା ସମକୁ ଦେଖିକିରି। ଆମେ ଲାଇନ୍ରେ ଖଡ଼ା ହଉଥିଲୁ, ଫେର୍ ବି କିନି ସେମାନେ ଯେତେବେଳେ ଆସିଗଲେ ନେଇକେ ସେମାନଙ୍କୁ ଯାଇ ଦିଅ ବୋଲୁ, ଆମେ ଅଟକି ପାଲକନ। ସେମାନେ ଭୋଟ୍ ଦେଇକି ବିଜରେ କେତେ ବସବେ, ବସି ବି ଅଧା ଲୋକ୍ ନାଇଁ ପାରୁଥାଇ, ତାର୍ ଗୋଡ଼ ହାତ ପଡ଼ି ଯାଇଛେ, କେନ୍ତା କରିବେ? ଫେର୍ ବି ସେମାନେ ଭୋଟ୍ ଦେଇ ଯାଇଛନ୍। ତ ସେମାନେ ଚାହୁଁଛନ୍ କି ଆମ ଦେଶ ଲାଗି ଭଲ୍ଟେ ତାର୍ ମାନେ କ୍ୟାଣ୍ଡିଡେଟ୍ ବାଛା ଯାଉ ବୋଲିକି ସେମାନେ ଭାବିଥିବାର ଭୋଟ୍ ଦେଇ ମାନେ ଆଇଛନ୍। ଲେକିନ୍ କିଏ ଜିତବା କିଏ ନାଇଁ ଯେ କିଏ ଜାନେ, ଜଣା ନାଇଁ ପଡ଼ବାର୍ ତା। ଲେକିନ୍ ସବୁଆଡ଼େ ବୋଲୁଛନ୍ କିନି ଯାହାକେ ଦେଲେ ଭଲ୍ ହେତା, କିଏ ବୋଲଛେ ତାକେ ଦେଲେ ଭଲ୍ ହେତା, ହେନ୍ତା କହୁଛନ୍। ଲେକିନ୍ କିଏ କାହାକେ ଦେଇଛି, କିଏ କାହାକେ ନାଇଁ କହେବା। ବିଜେପିରେ ଭୋଟ୍ ଦେଇଛେଁ ଆଉ ଆମର୍ ଘରର୍ ସମସ୍ତେ ବିଜେପିରେ ଏକା ଭୋଟ୍ ଦେଇଛୁଁ। ତ ଭୋଟ୍ ଦେଇ ସାରିଲୁ ଆଉ ତାପରେ ଆସିଲା ପରେ ଦେଖୁନ୍, ମୁଁ ପୁରା କେତେ ସ୍ପିଡ଼୍ ନୁ ଖାନା ଖାଉଛେଁ ବଏଲା। ଏତେ ସକାଳୁ ନିକେ ମୁଇଁ ଆମ ଘରେ ପୁରୀ ବନେଇକରି ଯାଇଥିନୁ, ଲେକିନ୍ ଆମେ ପୁରୀଟା ମୁଇଁ ନାଇଁ ଖାଇକିନି ଏସିଡ୍ ହେସି ବେଲେ ହେଥିଲାଗି ଭୋକେ ପୁରା କେନ୍ତା ଲାଗିଥିଲା ନ ମତେ ବି କିନି। ସାଙ୍ଗେ ସାଙ୍ଗେ ବାବୁକେ ଟିକେ ଟିକେ ଖୁଆଇ ନଉଛେ ଆଉ ମୁଇଁ ବି ଖାଇ ନଉଛେ। ତ ଅନ୍ନ ଭେଟା କାଣା ଗୋଟେ କହୁଥିଲା ମତେ ଲାଗୁଛେ। ଆଉ ବାବୁ ସାଙ୍ଗେ ଗେଲ ହେଇ ହେଇ ସବେ ଖାଉଥିସୁଁ, ମଜା ଲାଗ୍ସି ନାଇଁ। ଆର୍ ଭାତଟା କେତେବେଳେ ସରି ଆସି ଜଣା ନାଇଁ ପଡ଼େ, ସବେ ମିଶିକିରି ଏନ୍ତା ଖାଇନେଲେ। ଆଉ ଯଦି ଏକଲା ମତେ ଖାଇଲା କିନି ହେତେ ଭଲ୍ ନାଇଁ ଲାଗେ, ଆର୍ ସବେ ମିଶିକି ଖାଇଲେ କେତେବେଳେ ଭାତ ସରି ଆସି ଜଣା ନାଇଁ ପଡ଼େ। ଆଉ ଏଇଟା ଦେଖୁନ୍, ତାର ବାପା ଖାଉଥିଲେ ଇଆଡ଼େ ପଖାଲ, ଆଉ ସେ ଖାଉଥିଲେ କି ତରକାରୀ ଭଲ୍ ଲାଗୁଛେ ବୋଲଥାନ୍ ଖାଲି, ହେତ୍କି ଖାଲି ମୋର୍ ସୋର୍ ପଡ଼ୁଛେ ନାକି ଇ ଟାଇମ୍ର କଥା ମାନେ କିଛି ଆଉ ଶୁନ୍ ନାଇଁ ପଡ଼ବା। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ଫ୍ରେଣ୍ଡ, କମେଣ୍ଟରେ କହିବେ। ଆଉ ଯଦି ଭଲ୍ ଲାଗ୍ସି ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରା ଟିକେ ସେୟାର କରିନେବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ଲାଲ ବଟନ୍ରେ ସବସ୍କ୍ରାଇବ୍ ଯେନ୍ ଲେଖା ହେଇଛେ, ସବସ୍କ୍ରାଇବ୍ କେ ଛିବେ, ଅଲ୍ କେ ଦାବି ନେବେ, ଅଲ୍ ନୋଟିଫିକେସନ୍ ତାର ମାନେ ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି ନାଇକେ ଆପଣମାନଙ୍କ ନିକେ ପହଲା କରି ପହଞ୍ଚିଯିବା। ତ ଆପଣମାନେ ଟିକେ ସପୋର୍ଟ କରୁନ୍ ପ୍ଲିଜ୍ ମୋତେ, ଆଉ ଟିକେ ଆଗକେ ଯେନ୍ତା ମୁଇଁ ଯାଇପାରିମି। ଆପଣମାନଙ୍କ ସପୋର୍ଟ ଲାଗି ବୋଲି ଏକା ମୁଇଁ ଏତ୍କି ଦୂର ଆଇଲିନ, ସପୋର୍ଟ କରିଛନ୍ ବୋଲି ବି ଆଇଲିନ। ଆଉ ଯେନ୍ ଯେନ୍ ମାନେ ନୁହେଁ କରନ୍, ଟିକେ ସପୋର୍ଟ କରୁନ୍। ତ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା କହିବେ। ତ ଆଜିକା ଆମେ ଯାହା ଭିଡ଼ିଓ ନାଇଁ କରିନ ବୋଲୁନ୍ ତ ଟିକେ ଛୋଟ ଭିଡ଼ିଓଟେ ବନାଲି। ଆଉ କିନି ଆଉ ଭିଡ଼ିଓ କରବାର୍ ଲାଗି ମନ ନାଇଁ ଥିଲା। ଏଇଟା ଖାନା ପିନା ସବୁ ସରିଗଲା କି ତାରୁ ଆମେ ପୁରା ଏନ୍ତା ସୁଆନ୍ ଶୋଇଲୁ ଯାଇକିନି ପୁରା ସିଧା ସବେ 5 ବଜେ ଉଠିଲୁ। 5 ବଜେ ଉଠିଲୁ ଆଉ ସେ ରନ୍ଧାବଢ଼ା ଆମର ସାନଟା କଲା, ଆମେ ଘର ଦ୍ୱାର ଏନ୍ତା ସଖଲା ସୁଖଲି ଛୁଆମାନଙ୍କୁ କରି କୁରା ନେଇକିରି ସେ କାମଟା ଆମର ଆଜିକା ସରିଗଲା। ଆଜିକା ଜହ ଭିଡ଼ିଓ ମୁଇଁ ନାଇଁ କରିନ। ଆଉ ଯେନ୍ ଯେନ୍ଟା କଲି ଆପଣମାନଙ୍କୁ ସିଓର ବତାମି। ଆଉ ଜାଣା ଆଗ୍କେ ବି କରିଛେଁ ନେଇକେ ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି, କାଣା କାଣା କର୍ସି ମୁଇଁ ଘରେ, କାଣା ନାଇଁ, ସବୁ ଜିନିଷ୍ ଏକା ଆପଣମାନଙ୍କୁ ଦେଖାମି। ତାହାକୁ ନେ ଏଲାଉ ନାଇଁ ନ କେହେନି ମିଟିଂ ସେ RBI ମାନେ ମିତ୍ର କାହାକେ ନେକେ RFP।
କାଁ କହିଲି?
ନବୀନ ପଟ୍ଟନାୟକ ସବୁବେଳେ ମୋର SHG group SHG ମାନେ ବୋଲଛି କିନି ଭାଇ, ସେମାନେ କହିଲେ ତମକୁ ଜନ୍ମ।
ଆମେ ତମର ପାଟି ଗଲେ ଜବ୍ ମାନେ।
ସବି ଯାଇଛନ୍ ତ? କେଇ ମନ ପୂର୍ଣ୍ଣ କଥା ହେଇଯାମି।
ଆଉ ଗୋଟେ ଗାଡ଼ି ଫେରି ଅଛି।
ଗ୍ୟାସ୍।
ଗାଡ଼ି କାହିଁକି ଥିବା ଚାଲବ ପୁରା ପୁରା।
ତ ଫ୍ରେଣ୍ଡ, ଦେଖିଲେ କୁଲର୍ ଲାଗି ବୋଲି କିଛି ବି ଭଏସ୍ ଭଲସେ ନା ଆସେ ବୋଲି ମୁଇଁ ଭଏସ୍ ଓଭର୍ ଜହ ବେଶୀ ଦେବାର୍ ଲାଗି ମନ କର୍ସି ଆଉ ଭଏସ୍ ଓଭର୍ ଏକା ଦେସି। ଆଉ ଯେନ୍ଟା ହେନ୍ତା ଶୁନେଇଥିସି ନିକେ ବିଲକୁଲ କୁଲର୍ ଲାଗି ନାଇଁ ଶୁଭେ। ଆର୍ କୁଲର୍ ଯଦି ନାଇଁ ଚଲାଲେ ତ ଖରାଦିନେ ରହି ଏକା ନାଇଁ ହେବାର୍। ହେଥିର୍ ଲାଗି ମୁଇଁ କୁଲର୍କେ ଚଲେଇଥିସୁଁ, ବନ୍ଦ ନାଇଁ କରୁଁ ଆଉ ଭିଡ଼ିଓଟା ମୁଇଁ ତାର୍ ମାନେ କରୁଥିସି। ତ ଇନୁ ଏକା ଫ୍ରେଣ୍ଡ ବ୍ଲଗ୍ଟା ଏଣ୍ଡ କର୍ମି। ଆଉ ସାନ ବାବୁ ଏଟା ଦେଖୁନ୍, ଖାଇସାରିଲା ବେଳେ ସେ ଖାଇ ସାରିକି ଖାଇଥିସି ଆଗରୁ ବେଲେ ଟିକେ ଖାଇସି ଆଉ ସାଙ୍ଗେ ସାଙ୍ଗେ ପଲାସି। ତ ଆମର ବି ତିନି ଭାଇ ପିଲା ଖାନା ସରିଗଲାନ। ସନ୍ଧ୍ୟା ଟାଇମ୍ କି ଆର ବର୍ଣ୍ଣ ଖେଲି ଯାଇଥିଲେ, ଖେଲିକିରି ଆଇଲେ, ଗଧା ପୁଧା କଲେ ଆର୍ ଏଟା ପଢ଼ୁଥିଲେ ତିନି ଜଣ। ତ ସାନ ବାବୁକେ ବି ଡଟ୍ ପେନ୍ ଖାତା ଦେଲେ, ସେ ପଢ଼ୁଥିସି। ଠିକ୍ ଅଛେ ଫ୍ରେଣ୍ଡ, ଇନୁ ଏକା ବ୍ଲଗ୍ଟା ମୁଇଁ ଏଣ୍ଡ କରମି। ଦେଖାମ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।